ଆମକୁ କହନ୍ତି, ଆମେ ପଠେଇଦେବୁ। ଆମେ ଦଉଛୁ ସାର୍ଙ୍କୁ। ଫଟୋଟା ନେଇଯିବେ।
ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ବହୁତ ଗୁଡ଼ିଏ ରୋଡ଼ ଆକ୍ସିଡେଣ୍ଟ ହେଉଛି। ତେଣୁକରି ଆମେ ଆଜି ପୋଲିସ ଏବଂ ଆର୍ଟିଓଙ୍କ ଜଏଣ୍ଟ କୋଲାବୋରେସନରେ ଆମେ ସମସ୍ତେ ଏଠାରେ ଆଉ ବିଭିନ୍ନ ଛକ ଛକରେ ଆମେ ବସି ଆଜି ରାତିରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରିବୁ।
ସାର୍, ଆଜି କେତେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲେଣି ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଅଟୋ ଡ୍ରାଇଭରଙ୍କୁ ଡିଟେକ୍ଟ କରାହେଇଛି ଏବଂ ସେମାନଙ୍କୁ ଡିଟେନ୍ କରି ରଖାହେଇଛି।
ସାର୍, କ'ଣ ତାଙ୍କୁ ସଚେତନ କରାଯାଉଛି ନା ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଉଛି?
ସେମାନଙ୍କ ବିଷୟରେ ଆକ୍ସନ୍ ନିଆଯିବ। ସଚେତନତା ତ ବହୁ ପୂର୍ବରୁ ହେଇଛି ଏବଂ ଏଇଟା ଗୋଟେ ଆୱାରନେସ୍ ପାଇଁ ବି କରାହେଉଛି, ଯେଉଁଠିକି ରୋଡ଼ ଆକ୍ସିଡେଣ୍ଟରୁ କିଛି କାଉଣ୍ଟର ମାନେ ତାକୁ ରୋକି ହେବ।
ବର୍ତ୍ତମାନ ସାର୍, ସେମାନଙ୍କୁ କ'ଣ ଆରେଷ୍ଟ କରାଗଲା ନା କ'ଣ ଖବର?
ହଁ, ସେମାନଙ୍କୁ ଡିଟେନ୍ କରି ରଖାହେଇଛି ତାଙ୍କର ଇଏ ପାଇଁ, ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନିଆହେବ।
ସାର୍, ଗଣମାଧ୍ୟମ ଜରିଆରେ କ'ଣ ମାନେ ସଚେତନ କରିବା ପାଇଁ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ କହିବାକୁ ଚାହିଁବୁ, ଯେଉଁ ଭାଇମାନେ ବି ଗାଡ଼ି ଚଲାଉଛନ୍ତି, ଦୟାକରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ। ଜୀବନ ଅତି ମୂଲ୍ୟବାନ। ଯିଏ ନିଶାଦ୍ରବ୍ୟ ସେବନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, କେବଳ ସେମାନେ ନିଜ ଜୀବନକୁ ବିପନ୍ନ କରୁନାହାନ୍ତି, ଅନେକ ନିରୀହ ଜନସାଧାରଣଙ୍କ ଜୀବନକୁ ମଧ୍ୟ ବିପନ୍ନ କରୁଛନ୍ତି ଏବଂ ସେମାନଙ୍କ ଜୀବନହାନି ଘଟାଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ।